ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ଗୋଟେ ସେଟ୍। କେଉଁ ଏକ୍ଜାମ୍ ପାଇଁ? ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନରେ ପିଲାମାନେ ଦେଖ କ'ଣ ପଚାରିଛି, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ତ ପିଲାମାନେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ମାନେ ତାଳ ତମାଳ। ଦେନ୍ ନେକ୍ସଟ 2 ନମ୍ବରରେ ପଚାରିଛି, ଉତ୍କଳ ଜନନୀଙ୍କ ସୁନ୍ଦର ଆକାଶ କାହାର କଳକଳ ରାବରେ ମୁଖରିତ ହୋଇଥାଏ? ତ 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ପକ୍ଷୀମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରରେ ପଚାରିଛି ନେକ୍ସଟ କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସର କେତେତମ ଛନ୍ଦରୁ ଆନିତ? ତ 3 ନମ୍ବର ପିଲାମାନେ ତୁମର ଅପସନ୍ ବି 40 ହେଇଗଲା ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ 4ରେ। ତ 4ରେ ପଚାରିଛି, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ଦେନ୍ ନେକ୍ସଟ, ଲଙ୍କାପତିଙ୍କ ପାଇଁ କେଉଁ ପଦଟି କବିତାରେ ବ୍ୟବହାର କବି କରିନାହାନ୍ତି? ଠିକ୍ ଅଛି। ତ 5 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଡି ଦଶାନନ। ଠିକ୍ ଅଛି। ତ 5 ନମ୍ବର ପିଲାମାନେ ଅପସନ୍ ଡି ତୁମର ଦଶାନନ। ଦେନ୍ 6ରେ ପଚାରିଛି, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କାହା ଉଦ୍ଦେଶ୍ୟରେ? ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଗଲା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ନେକ୍ସଟ 7 ପଚାରିଛି, ମୀନଜୀବୀଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ଗୀତାମୃତ ଦୂରରୁ କିଏ ବହି ଆଣିଛି? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ଡି ଚିଲିକା ମାରୁତ। ଦେନ୍ ଆମେ ଯିବା ନେକ୍ସଟ 8 ନମ୍ବରକୁ। ତ 8 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ କ'ଣ ପଚାରିଛି ଦେଖ। ତ 8 ନମ୍ବରରେ ପଚାରିଛି, ପୋତପାଳମାନେ ନୌକାରେ ମଶାଲ ଜାଳନ୍ତି କାହିଁକି? ତ 8 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ମୀନମାନଙ୍କୁ ଆକୃଷ୍ଟ କରିବାକୁ। ଦେନ୍ ନେକ୍ସଟ ପଚାରିଛି 9 ନମ୍ବରରେ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ତ 9 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ସର୍ପଭୂଷିତ ମହାଦେବଙ୍କ ତନୁର। ଦେନ୍ ଆମେ ଯିବା 10 ନମ୍ବର ପଚାରିଛି, ସଙ୍ଗୀତ ଆବେଗରେ ମନ କେଉଁ ଦେଶରେ ବିଚରଣ କରେ? ତ 10 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଅତୀନ୍ଦ୍ରିୟ ଦେଶରେ। ଦେନ୍ ନେକ୍ସଟ ଆମେ ଯିବା 11କୁ। ତ 11ରେ ପଚାରିଛି, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ? ତ କଟକ ଏକାଡେମୀ ପିଲାମାନେ ହେଇଗଲା ତୁମ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ 12 କ'ଣ ପଚାରିଛି? 12 ନମ୍ବରରେ ପିଲାମାନେ ପଚାରିଛି, ଉମାଚରଣଙ୍କ ତତ୍ତ୍ୱାବଧାନରେ କେଉଁଠାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ? କ'ଣ ହେବ? ଛାତ୍ରାବାସରେ। କାହାର ଅଭିଷେକୋତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥାଏ? କୁହ। 13 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ପଞ୍ଚମ ଯାଉଛି। ଦେନ୍ 14, ଆଗେ ସାର ମାଉସୀ ପ୍ରାବନ୍ଧିକଙ୍କୁ ଦେଖିବା ମାତ୍ରେ କ'ଣ ପଚାରୁଥିଲା? 14 ନମ୍ବର ପିଲାମାନେ ହେଇଯିବ କେବେ ଆସିଲୁ ବାପା। ଠିକ୍ ଅଛି। ଦେନ୍ 15, ତ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ପଚାରିଛି, ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୁଏ ନାହିଁ? ତ 15 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଛାଡ଼ିବା ସମ୍ଭବ ହୁଏନି? ଆଭିଜାତ୍ୟ। ନେକ୍ସଟ 16, ପ୍ରାବନ୍ଧିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ 16 ନମ୍ବର ପିଲାମାନେ ହେଇଗଲା ତୁମର ମୟୂରଭଞ୍ଜରେ। ଦେନ୍ 17, କେଉଁ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି? ଦୋଳି କେଉଁଥିରେ ଖେଳନ୍ତି? 17 ନମ୍ବର ବି ରଜରେ। ଦେନ୍ 18, ଗୋବିନ୍ଦ ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରୁଥିଲା? ତାର କ୍ଷୁଦ୍ର କୁଟୀରକୁ। ଦେନ୍ 19ରେ ପିଲାମାନେ ପଚାରିଛି, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ କାହାକୁ ଚାହିଁ ରହିଛନ୍ତି? ଏଇଟା ହେଇଯିବ ପ୍ରାବନ୍ଧିକଙ୍କୁ। ଦେନ୍ 20, ଭାରତର ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ତ 20 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଶ୍ଚାତ୍ୟ। ଦେନ୍ 21, ରବିବାର କେତେଟା ବେଳେ ଗାଳ୍ପିକ ବାବୁ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? କ'ଣ? 9ଟାରେ। ଦେନ୍ 22ରେ ପଚାରିଛି, ବାବୁଙ୍କ କଲେଜ ପଢ଼ୁଆ ପୁଅ କାଠ ଚିରାଳିକୁ ଆଉ କେତେ ପଇସା ଅଧିକ ଦେବା ପାଇଁ ସୁପାରିଶ କରିଥିଲା? ତ 22 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ସି 4 ଅଣା। ଦେନ୍ 23, ବାବୁ କିଣିଥିବା କାଠଗଡ଼ର ଓଜନ କେତେ କ୍ୱିଣ୍ଟାଲ ଥିଲା? ତ 23 ପିଲାମାନେ ହେଇଯିବ ଅପସନ୍ ବି 2 କ୍ୱିଣ୍ଟାଲ। ଦେନ୍ ଆମେ ନେକ୍ସଟ ଯିବା 24କୁ। 24ରେ ପିଲାମାନେ କ'ଣ ପଚାରିଛି? କାଠ କଟାଳିଟି ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? ତ 24ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 2 ଦିନ। ଦେନ୍ 25, ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? କ'ଣ ଦେଖାଇଥିଲା ପିଲାମାନେ? ବାଡ଼ିର କୋଳି ଓ ମୁଦି। ନେକ୍ସଟ 26ରେ ପଚାରିଛି, ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? କୁଷ୍ଠବ୍ୟାଧିରୁ ମୁକ୍ତ ହେବା ପାଇଁ। ତାହେଲେ 26 ପିଲାମାନେ ଅପସନ୍ ବି। ଦେନ୍ 27, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ତ 27 ନମ୍ବର ପିଲାମାନେ ଅପସନ୍ ବି, ମାନେ ସିବିଆଇ ସାନ୍ତରା ହେଇଗଲା ତୁମର ରାଇଟ୍ ଆନ୍ସର୍। ଦେନ୍ 28, ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଲା? ମାଆଙ୍କର ଶେଷ ଇଚ୍ଛା କଥା। ଦେନ୍ 29, ନରସିଂହ ଦେବ କେଉଁ ସ୍ଥାନରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ତ 29 ପିଲାମାନେ ହେଇଯିବ ତୁମର ଅପସନ୍ ସି, ଚନ୍ଦ୍ରଭାଗା ତୀରରେ। ଦେନ୍ ନେକ୍ସଟ, କେଉଁ ଦେବତାଙ୍କୁ ଅନୁକୂଳ ବେଳେ ସୁମରଣା କରିବାକୁ ଧରମାର ମା କହିଛନ୍ତି? 30 ହେଇଯାଉଛି ପିଲାମାନେ ଅପସନ୍ ସି, ମାନେ ମଙ୍ଗଳାଙ୍କୁ। ନେକ୍ସଟ ଯିବା ଆମେ 31 ନମ୍ବର, ଯେଉଁଥିରେ କି ପଚାରିଛି, ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ତ 31 ନମ୍ବର ପିଲାମାନେ ଏଇଟା ହେଇଯାଉଛି ନାହିଁ, ମାନେ ନାସ୍ତି ସୂଚକ। ଦେନ୍ ଆମେ ଯିବା ନେକ୍ସଟ 32, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିସ୍ମୟ ସୂଚକ, ସିମ୍ପଲ୍। 33, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଆକୁ ଆମେ ସଂକ୍ଷେପଣ କଲେ କ'ଣ ହେବ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଦେନ୍ ଆମେ ଯିବା 34, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? 34 ହେଇଗଲା ପିଲାମାନେ କ'ଣ? ଜଟିଳ ବାକ୍ୟ। ଦେନ୍ ଆମେ ଯିବା 35, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏଥିରେ ବି ସେମ୍ ପଚାରିଛି ସଂକ୍ଷେପରେ ଲେଖିବା ପାଇଁ। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଆଚ୍ଛା, ସରି, ତାହେଲେ ଏଇଟାକୁ ସଂକ୍ଷେପରେ ଲେଖାଯାଇଛି କି ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକ୍ଷେପଣ କାହା ଦ୍ୱାରା ହୋଇଛି ବୋଲି ପଚାରିଛି। ତ 35ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ସମାର୍ଥବୋଧକ ଶବ୍ଦ ଦ୍ୱାରା। ଦେନ୍ ଆମେ ଯିବା 36, ପଚାରିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କ'ଣ ବୋଲି କୁହନ୍ତି? ତ 36 ହେଇଗଲା ପିଲାମାନେ ଆକାଂକ୍ଷା। 37, ବାପା କେବେ ଆଶା କରିନଥିଲେ ଯେ ମାର୍ସେଲିନ୍ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟିର କି ପ୍ରକାର ବାକ୍ୟ? ତ 37ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, ପ୍ରଧାନ ବାକ୍ୟ। ଦେନ୍ 38 ପଚାରିଛି, ଶୁଶ୍ରୂଷା ଏଠାରେ କାହା ପରେ ମୁଦନେଶ ଅଛି? ତ 38 ପିଲାମାନେ ଏଇଟା କ'ଣ ହେଇଯିବ? ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ 39କୁ। ତ 39ରେ ପିଲାମାନେ ଆମର କ'ଣ ପଚାରିଛି ଦେଖ, କେଉଁ ସନ୍ଧିଜାତ ସର ଦନ୍ତେଶର ମୁଦନେଶ ହୁଏ ବୋଲି ସେ ପଚାରିଛି। ତ 39ର ପିଲାମାନେ ଅପସନ୍ ସି, ମାନେ ବିସର୍ଗ ସନ୍ଧିଜାତ ହେଇଗଲା ତୁମର ରାଇଟ୍ ଆନ୍ସର୍। ଦେନ୍ 40ରେ ତୁମକୁ କ'ଣ ପଚାରିଛି? ନିଷ୍ଫଳ ଶବ୍ଦରେ ଦନ୍ତେଶ ସ୍ଥାନରେ କାହିଁକି ମୁନେଶ ହୋଇଛି? ତ 40ର ପିଲାମାନେ ଅପସନ୍ ଡି, ମାନେ ବିସର୍ଗ ସନ୍ଧିଜାତ ସ ହୋଇଥିବାରୁ। ଦେନ୍ ଆମେ ଯିବା 41, ପଚାରିଛି, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? 41 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ବି। ଦେନ୍ ଆମେ ଯିବା 42, ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ତ 42 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ। ଦେନ୍ 43, ଶୁଦ୍ଧ ଶବ୍ଦଟିକୁ ବାଛିବା ପାଇଁ କହିଛି। କ'ଣ ହେବ ସଂକ୍ଷେପରେ ହେଲା। ଦେନ୍ 44, ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ। ଶୁଦ୍ଧ ରୂପ କ'ଣ ହେବ? ଅନସୂୟା ହେଲା, ଅନୁସୟା ନୁହଁ, ଅନସୂୟା, ଅପସନ୍ ବି। ଦେନ୍ ଦୁରାବସ୍ଥାର କେଉଁଟା ଠିକ୍ ପଚାରିଛି, କେଉଁଟା ଠିକ୍ ହେବ? ତ 45 ପିଲାମାନେ ଅପସନ୍ ଡି, ଦୁରାବସ୍ଥା ହେଲା, ଦରେ ହର୍ଷୁ ବସ୍ତା, ମାନେ ଅପସନ୍ ଡି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା 46କୁ। ପଚାରିଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ ବୋଲି କୁହନ୍ତି? ତ 46 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ବି, ବାକ୍ୟାଂଶ। ଦେନ୍ ଆମେ ଯିବା ନେକ୍ସଟ 47, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ତ 47 ପିଲାମାନେ ହେଇଯାଉଛି ଅପସନ୍ ବି, ଯୋଗ୍ୟତା ବୋଲି କୁହାଯାଏ। ଦେନ୍ ଆମେ ଯିବା 48, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ ହୁଏ? ବାକ୍ୟ ହୁଏ ପିଲାମାନେ, ଅପସନ୍ ସି, ବାକ୍ୟ। ଦେନ୍ ଆମେ ଯିବା ନେକ୍ସଟ 49, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ତ 49ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, ସମ୍ବନ୍ଧିତ ପଦ ପରେ।
ଦେନ୍ ନେକ୍ସଟ ରହିଲା, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ତ ଏଇଟା ପିଲାମାନେ ତୁମେ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.